ବନ୍ଧୁଗଣ, ଦଶହରାରେ ରାବଣର କୁଶପୁତ୍ତଳିକା ଦାହ କରାଯାଏ, ହେଲେ କ'ଣ ପାଇଁ ଆପଣମାନେ ଜାଣିଛନ୍ତି କି? ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ରାବଣର 10ଟି ମୁଣ୍ଡର ରହସ୍ୟ ଏବଂ ଏଗୁଡ଼ିକ କେଉଁ ଖରାପର ପ୍ରତୀକ ଅଟେ ବୋଲି। ଦଶହରାରେ ରାବଣର କୁଶପୁତ୍ତଳିକା ଦାହ କରାଯାଏ। ଦୁଷ୍ଟତାକୁ ବିନାଶ କରିବା ପାଇଁ ଏହି ଦହନ କରାଯାଏ। ପ୍ରକୃତରେ ଏହାର 10ଟି ମୁଣ୍ଡ କାମନା, କ୍ରୋଧ, ଲୋଭ ଏବଂ ଅହଙ୍କାର ଭଳି 10ଟି ଦୁଷ୍ଟତାର ପ୍ରତୀକ ଅଟେ। ଦଶହରା ହେଉଛି ଏକ ଭାରତୀୟର ପର୍ବ, ଯାହା ପ୍ରତିବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଏ। ଆପଣମାନେ ତ ଜାଣିଥିବେ, ଏବେ ଏବେ ଦଶହରା ଯାଇଛି ଏବଂ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ଭାବରେ ପାଳନ କରାଯାଏ। ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ, କାରଣ ଏହି ଦିନରେ ପ୍ରଭୁ ରାମ ରାବଣକୁ ବଧ କରି ଧର୍ମ ଏବଂ ସତ୍ୟର ପ୍ରତିଷ୍ଠା କରିଥିଲେ। ବିଶ୍ୱାସ କରାଯାଏ ଯେ ରାବଣ ଜଣେ ବହୁତ ବିଦ୍ୱାନ ଏବଂ ଶକ୍ତିଶାଳୀ ରାଜା ଥିଲେ, କିନ୍ତୁ ତାଙ୍କର ଅହଙ୍କାର ଏବଂ ସୀତା ଅପହରଣ ଭଳି ପାପ ତାଙ୍କ ବିନାଶର କାରଣ ହୋଇଥିଲା। ଏହି କାରଣରୁ ଦଶହରାକୁ ମନ୍ଦର ଅନ୍ତ ଏବଂ ପୁଣ୍ୟର ବିଜୟର ଦିନ ଭାବରେ ପାଳନ କରାଯାଏ। ଏହି ଦିନ ସାରା ଦେଶରେ ରାମଲୀଳା ପ୍ରଦର୍ଶନ କରାଯାଏ ଏବଂ ସନ୍ଧ୍ୟାରେ ରାବଣ, ମେଘନାଦ ଏବଂ କୁମ୍ଭକର୍ଣ୍ଣଙ୍କ ପ୍ରତିମୂର୍ତ୍ତି ଦହନ କରାଯାଏ। ଲୋକମାନେ ଏଥିରୁ ଶିକ୍ଷା ପାଆନ୍ତି ଯେ ଦୁଷ୍ଟତା ଯେତେ ଶକ୍ତିଶାଳୀ ହେଉନା କାହିଁକି, ଏହାର ଅନ୍ତ ନିଶ୍ଚିତ। ଦଶହରା କେବଳ ଧାର୍ମିକ ମହତ୍ତ୍ୱ ରଖେ ନାହିଁ, ବରଂ ଏହା ଆମକୁ ଜୀବନରେ ଅହଙ୍କାର ଏବଂ ଅନ୍ୟାୟରୁ ଦୂରେଇ ରହିବାକୁ ମଧ୍ୟ ମନେ ପକାଇଥାଏ। ଏହି ଦିନରୁ ନୂତନ ଉଦ୍ୟମ ଆରମ୍ଭ କରିବା ଏବଂ ଶୁଭ କାର୍ଯ୍ୟ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଚାଲ ଏବେ ଜାଣିବା ରାବଣର 10ଟି ମୁଣ୍ଡର ଅର୍ଥ କ'ଣ ଏବଂ କେଉଁ ଖରାପର ପ୍ରତୀକ ଅଟେ। ଯେତେବେଳେ ଆମେ ଦଶହରାରେ ରାବଣର ପ୍ରତିମୂର୍ତ୍ତି ପ୍ରସ୍ତୁତ କରୁ, ପ୍ରାୟତଃ ଏହାର 10ଟି ମୁଣ୍ଡ ଥାଏ। ତାଙ୍କର 10ଟି ମୁଣ୍ଡ ଯୋଗୁଁ ରାବଣକୁ ଦଶଗ୍ରୀବ ମଧ୍ୟ କୁହାଯାଏ। ଅନେକ ବିଦ୍ୱାନ ମଧ୍ୟ ରାବଣର ଏହି ମୁଣ୍ଡଗୁଡ଼ିକକୁ 10ଟି ପ୍ରମୁଖ ଦୁଷ୍ଟତା ସହିତ ଜଡ଼ିତ କରନ୍ତି। ପ୍ରଥମରେ ହେଲା କାମନା। ରାବଣର ସବୁଠାରୁ ବଡ଼ ଭୁଲ ଥିଲା ମାତା ସୀତାଙ୍କ ପ୍ରତି ତାଙ୍କର କାମନା। ଏହା ତାଙ୍କର ପତନର କାରଣ ଥିଲା। ରାମାୟଣ ଆମକୁ କହେ ଯେ ଯଦି ରାବଣ ତାଙ୍କ କାମନାକୁ ନିୟନ୍ତ୍ରଣ କରିଥାନ୍ତେ, ତେବେ ତାଙ୍କର ଶେଷ ଅନିବାର୍ଯ୍ୟ ହୋଇଥାନ୍ତା। ଦ୍ୱିତୀୟରେ ହେଲା ଗର୍ବ। ରାବଣ ନିଜ ଶକ୍ତି, ଜ୍ଞାନ ଏବଂ ସାମ୍ରାଜ୍ୟ ଉପରେ ଏତେ ଗର୍ବିତ ଥିଲା ଯେ ସେ ବିଶ୍ୱାସ କରୁଥିଲା ଯେ ତାକୁ କେହି ପରାସ୍ତ କରିପାରିବେ ନାହିଁ। ଏହି ଗର୍ବ ତାକୁ ବିନାଶ ଆଡ଼କୁ ନେଇଗଲା। ତୃତୀୟରେ ହେଲା ଅହଙ୍କାର। ରାବଣର ଅହଙ୍କାର ଏତେ ବଢ଼ି ଯାଇଥିଲା ଯେ ସେ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ଭୁଲି ଯାଇଥିଲା। ସେ ବିଶ୍ୱାସ କରୁଥିଲା ଯେ ସେ ସର୍ବୋଚ୍ଚ ଏବଂ ସମସ୍ତଙ୍କୁ ତାଙ୍କ ଆଦେଶ ପାଳନ କରିବାକୁ ପଡ଼ିବ। ଚତୁର୍ଥରେ ହେଲା ମୋହ। ରାବଣ ତାଙ୍କ ପ୍ରାସାଦ, ପରିବାର ଏବଂ ଧନ ସମ୍ପତ୍ତି ପ୍ରତି ଗଭୀର ଭାବରେ ଆକର୍ଷିତ ଥିଲେ। ଏହି ଆସକ୍ତି ତାଙ୍କୁ ଅନେକ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା ଏବଂ ନିଜର ପତନର ମୂଳଦୁଆ ପକାଇଥିଲା। ପଞ୍ଚମରେ ହେଲା ଲୋଭ। ଲୋଭ ହେଉଛି ମଣିଷର ସବୁଠାରୁ ବଡ଼ ଦୁର୍ବଳତା। ରାବଣର ଲୋଭ ଥିଲା ମାତା ସୀତାଙ୍କୁ ପାଇବା। ଏହି ଲୋଭ ତାଙ୍କ ପତନର ମୁଖ୍ୟ କାରଣ ପାଲଟିଥିଲା। ଷଷ୍ଠରେ ହେଲା କ୍ରୋଧ। ଯେତେବେଳେ ରାବଣର ଇଚ୍ଛା ପୂରଣ ହେଉନଥିଲା, ସେ ଅନିୟନ୍ତ୍ରିତ ହୋଇଯାଉଥିଲା। ତାଙ୍କର କ୍ରୋଧ ଏତେ ତୀବ୍ର ଥିଲା ଯେ ସେ ଚିନ୍ତା କରିବା ଏବଂ ବୁଝିବାର କ୍ଷମତା ହରାଇ ଦେଉଥିଲେ। ସପ୍ତମରେ ହେଲା ଈର୍ଷା। ରାବଣ ଅନ୍ୟମାନଙ୍କର ସଫଳତା ଏବଂ ସୌନ୍ଦର୍ଯ୍ୟ ପ୍ରତି ଈର୍ଷାଳୁ ଥିଲା। ଏହି ଈର୍ଷା ତାଙ୍କୁ ଭୁଲ ବାଟରେ ନେଇଗଲା ଏବଂ ସେ ସୀତା ମାତାଙ୍କୁ ଅପହରଣ କରିନେଲା। ଅଷ୍ଟମରେ ହେଲା ଅସମ୍ବେଦନଶୀଳତା। ରାବଣ ଅନ୍ୟମାନଙ୍କ ଭାବନା କିମ୍ବା ଦୁଃଖ ପ୍ରତି କୌଣସି ଚିନ୍ତା କରୁନଥିଲା।
ତାଙ୍କର ଏକମାତ୍ର ଚିନ୍ତା ଥିଲା ନିଜର ସ୍ୱାର୍ଥ ଏବଂ କ୍ଷମତା। ଏହି ସମ୍ବେଦନହୀନତା ତାଙ୍କୁ ନିଷ୍ଠୁର କରିଦେଇଥିଲା। ନବମରେ ହେଲା ଘୃଣା। ତାଙ୍କ ହୃଦୟ ଅନ୍ୟମାନଙ୍କ ପ୍ରତି ଘୃଣା ଏବଂ ଦୋଷରେ ପରିପୂର୍ଣ୍ଣ ଥିଲା ଏବଂ ଏହି ଘୃଣା ତାଙ୍କୁ ଅନ୍ୟମାନଙ୍କୁ ଅପମାନ ଏବଂ ଅପମାନିତ କରିବାକୁ ପ୍ରେରଣା ଦେଉଥିଲା। ଦଶମରେ ହେଲା ଭୟ। ରାବଣ ବାହାରେ ଯେତେ ଶକ୍ତିଶାଳୀ ଥିଲେ ମଧ୍ୟ ସେ ଭୟରେ ରହୁଥିଲେ। ସେ ନିଜର ଧନ, ଶକ୍ତି ଏବଂ ସଫଳତା ହରାଇବାକୁ ଭୟ କରୁଥିଲେ। ଏହି ଭୟ ତାଙ୍କୁ ଖରାପ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥିଲା। ବନ୍ଧୁଗଣ, ପ୍ରତିବର୍ଷ ଦଶହରାରେ ରାବଣକୁ ଦହନ କରାଯାଏ। ଏହା ମନ୍ଦ ଉପରେ ଭଲର ବିଜୟର ବାର୍ତ୍ତା ଦିଏ। ଛାତ୍ର, ଶ୍ରମିକ ଏବଂ ସମସ୍ତେ ରାବଣଙ୍କ ଠାରୁ ସାତୋଟି ଜିନିଷ ଶିଖିପାରିବେ, ଯାହା ସେମାନଙ୍କ ଜୀବନକୁ ଦ୍ରୁତତର ଭାବରେ ଉନ୍ନତ କରିପାରିବ। ରାବଣ ଜ୍ଞାନୀ ଏବଂ ଅହଙ୍କାରୀ ଥିଲା। ତାର ଅନେକ ଖରାପ ଗୁଣ ଥିଲା, କିନ୍ତୁ ତାର କିଛି ଭଲ ଗୁଣ ମଧ୍ୟ ଥିଲା। ତୁମେ ରାବଣର ଶକ୍ତିରୁ ଶିଖିପାରିବ ଏବଂ ତାର ଦୁର୍ବଳତାରୁ ଶିଖିପାରିବ ମଧ୍ୟ। ରାବଣ ସମସ୍ତ ବେଦ ଏବଂ ଶାସ୍ତ୍ର ବିଦ୍ୱାନ ଥିଲେ। ଜ୍ଞାନ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଛାତ୍ର ଜୀବନ ପରେ ମଧ୍ୟ ଆମେ କେବେ ବି ନୂତନ ଜିନିଷ ଶିଖିବା ଏବଂ ଆମର ଜ୍ଞାନକୁ ବିସ୍ତାର କରିବାର ଅଭ୍ୟାସ ଛାଡ଼ିବା ଉଚିତ ନୁହେଁ। ଯଦି ଏମିତି କର, ତୁମେ ଅନ୍ୟମାନଙ୍କ ଠାରୁ ବହୁତ ପାଦ ଆଗରେ ରହିବ। କଠୋର ତପସ୍ୟା ମାଧ୍ୟମରେ ଦଶାନନ ଅଲୌକିକ ଶକ୍ତି ଏବଂ ଜ୍ଞାନ ହାସଲ କରିଥିଲେ। କଠିନ ପରିଶ୍ରମ ଏବଂ ଶୃଙ୍ଖଳତା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଅଟେ। ଏଗୁଡ଼ିକ ସାହାଯ୍ୟରେ ପ୍ରତ୍ୟେକ ସଫଳତା ହାସଲ କରାଯାଇପାରିବ। ବନ୍ଧୁଗଣ, ଅନ୍ୟଟି ହେଲା ଆତ୍ମବିଶ୍ୱାସ। ରାବଣ ନିଜ ଅହଙ୍କାର ବ୍ୟତୀତ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ଏହା ଆମକୁ ଶିକ୍ଷା ଦିଏ ଯେ କେବେ ବି ଆମର କ୍ଷମତାକୁ କମ୍ ଭାବିବା ଉଚିତ ନୁହେଁ। ଯଦି ଆମର ଆତ୍ମବିଶ୍ୱାସ ଅଛି, ତେବେ ଆମେ ପ୍ରତ୍ୟେକ ପରୀକ୍ଷା ଏବଂ ଆହ୍ୱାନକୁ ପରାସ୍ତ କରିପାରିବା। ବନ୍ଧୁଗଣ, ଅନ୍ୟଟି ହେଲା ନେତୃତ୍ୱ। ଲଙ୍କାର ରାଜା ରାବଣ ଶକ୍ତି, ବୁଦ୍ଧିମତ୍ତା ଏବଂ ସାହସ ମାଧ୍ୟମରେ ଏକ ସମୃଦ୍ଧ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଯେକୌଣସି କ୍ଷେତ୍ରରେ ନେତା ହେବା ପାଇଁ ଏହି ତିନୋଟିର ମିଶ୍ରଣ ଆବଶ୍ୟକତା ଥିଲା। କ୍ୟାରିୟର ଉନ୍ନତି ପାଇଁ ନେତୃତ୍ୱ ଦକ୍ଷତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ବନ୍ଧୁଗଣ, ଅହଙ୍କାରରୁ ଦୂରେଇ ରୁହନ୍ତୁ। ରାବଣର ସବୁଠାରୁ ବଡ଼ ଦୋଷ ଥିଲା ତାଙ୍କର ଅହଙ୍କାର। କେବେ ବି ଆପଣଙ୍କ ଜ୍ଞାନ, ଶକ୍ତି କିମ୍ବା ଅନ୍ୟାନ୍ୟ ଭଲ ଗୁଣ ବିଷୟରେ ଅହଙ୍କାର କରନ୍ତୁ ନାହିଁ। ଏହା ସର୍ବୋତ୍ତମ ସାମ୍ରାଜ୍ୟକୁ ମଧ୍ୟ ଧ୍ୱଂସ କରିପାରେ, ଯେପରି ସୁବର୍ଣ୍ଣ ଲଙ୍କା ଧ୍ୱଂସପ୍ରାପ୍ତ ହୋଇଥିଲା। ଜ୍ଞାନୀ ରାବଣ ତାଙ୍କ ଇଚ୍ଛାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ପରିଣାମ ସ୍ୱରୂପ ତାଙ୍କର ବିନାଶ ହେଲା। ଆତ୍ମନିୟନ୍ତ୍ରଣ ଏବଂ ନୈତିକ ମୂଲ୍ୟବୋଧ ସହିତ ଆପଣ ଖରାପ ସମୟକୁ ଆମନ୍ତ୍ରଣ କରିବାରୁ ରକ୍ଷା ପାଇପାରିବେ। ବନ୍ଧୁଗଣ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଠିକ୍ ଏବଂ ଭୁଲ ଚିହ୍ନଟ କରିବା। ନିଷ୍ପତ୍ତି ନେବା ଏକ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା। ପ୍ରତ୍ୟେକ ବ୍ୟକ୍ତି ଛାତ୍ର ହେବା ଦିନଠାରୁ ଏହାକୁ ବିକଶିତ କରିବା ଉଚିତ। ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କ ସମଗ୍ର ଜୀବନକୁ ନଷ୍ଟ କରିପାରେ। ଦଶହରାରେ ରାବଣକୁ ଦହନ କରିବାର ମନ୍ଦ ଉପରେ ଭଲ ବିଜୟର ପ୍ରତୀକ, କିନ୍ତୁ ରାବଣଙ୍କ ଜୀବନ ମଧ୍ୟ ଅନେକ ଶିକ୍ଷା ଦେଇଥାଏ। ମୃତ୍ୟୁ ଶଯ୍ୟାରେ ଜ୍ଞାନୀ ରାବଣ ଲକ୍ଷ୍ମଣକୁ ତିନୋଟି ମୂଲ୍ୟ ଶିକ୍ଷା ଦେଇଥିଲେ। କେବେ ବି ଭଲ କାମରେ ବିଳମ୍ବ କର ନାହିଁ, ଶତ୍ରୁକୁ କେବେ ବି କମ୍ ମନେ କର ନାହିଁ ଏବଂ ଗୁପ୍ତ କଥା ଗୁପ୍ତ ରଖ। ଏହି ଶିକ୍ଷା ଗୁଡ଼ିକ ଆଜି ମଧ୍ୟ ପ୍ରାସଙ୍ଗିକ ଅଟେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ, ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।